ମସ୍ତ ଲାଗୁଛି ଭିତରେ। ଟେଷ୍ଟ କେନ୍ତା ଲାଗୁଛି ବାବୁ? ଭଲ ଲାଗୁଛି?
ଇନେ ସାମନେ ରଖିଦେଲା ତ।
କିଏ ମଡେଲିଂ କରା ମୁଇଁ? ହାଏ କର।
ହାଏ।
ଇଆଡ଼େ, ଇଆଡ଼େ। କାଇଁ ଯାଉଛ? କାଇଁ ଯିମା କି ଆମେ?
ବିଲାସପୁର।
ଗରମ ଲାଗୁଛି? ତୋତେ ବାବୁ? ଆମେ ଏଛିନି ବାହାରିଲୁ। ଆମକୁ ଟାଇମ୍ ଲାଗ୍ବା, 3 ଘଣ୍ଟା ଆଡ଼େ ଲାଗିଯିବା। ଗରମ ଗରମ ବହୁତ ଲାଗୁଛି। ବାଟରେ ନାସ୍ତା ଟିକେ କର୍ମୁ କାଣା ଟିକେ। ଛୁଆମାନେ ତ ଖାଇଛନ୍ ଟିକେ ଟିକେ, ବାକି ଆମେ ନାଇଁ ଖାଇ, ତ ବାଟେ ଖାଇମୁ। ଭୋକ କଲାନ ବେଲ ଆଉ ବାବୁ ବୁଇ ଭୋକ କଲାନ?
मैं तो ଖାଇଥିଲି।
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛନ୍? ଆଉ ଆମେ ସମସ୍ତେ ତ ଭଲ୍ ଅଛୁଁ। ଆଉ ଏଇଟା ଆମେ ବାହାରି ପଡ଼ଲୁ ବିଲାସପୁର। ଆକ୍ଚୁଆଲି ହଜବେଣ୍ଡଙ୍କର କାମ ଅଛି ଆଉ ତାଙ୍କର ସାଙ୍ଗ ଘର ଗୋଟେ ବି ଅଛି ବିଲାସପୁରରେ, ତ ବୁଲି ବୁଲାକରି ଆସ୍ମୁ ବୋଲି ଆମେ ସମସ୍ତେ ଏଇଟା ଯାଉଛୁଁ। ଆଉ ଛୁଆଙ୍କର ଛୁଟି ବି ଥିଲା ଆଉ ଆମକୁ ଆକ୍ଚୁଆଲି ଆମର ଘର ଯିବାର ଥିଲା, ବାକି ହଜବେଣ୍ଡଙ୍କର ହଠାତ୍ ପ୍ରୋଗ୍ରାମ୍ ବନଲା, ତ ସମସ୍ତେ ମିଶିକିରି ଏଇଟା ଆମେ ଦେଖୁନ୍ ଜଲ୍ଦି ଜଲ୍ଦି ଆଜି ଟିକେ ଉଠି ପଡ଼ଲୁନ, ହେଥିଲାଗି ଛୁଆମାନେ ଜମରି ପଡ଼ିଛନ୍। ଆଉ ବୁଇର ମୁଡ଼୍ ଧୋଇଥିଲି। ଆକ୍ଚୁଆଲି ମୁଇଁ ଆଗର ଦିନ ତାର ମୁଡ଼୍ ଧୋଇମି ବୋଲି କହୁଥିଲି, ତ ସେ ମନା କଲା, ନାଇଁ କାଲ୍ ମୁଡ଼୍ ଧୋଇମା ବଏଲା। ବେଲେ ଯେନ୍ ଦିନ ଆସିଲୁ ହେଦିନ ଏଇଟା ମୁଡ଼୍ ଧୋଇଛେଁ, ତ ତାକେ ଟିକେ ହେନ୍ତି ତାପରେ ଗାଡ଼ିରେ ବସିଲେ ଟିକେ ଜମରିସି, ଆଉ ହେଥିଲାଗି ଶୋଇ ପଡ଼ୁଥିଲା ସେ ଟିକେ ଟିକେ। ଆଉ ଦେଖୁନ୍, ଏଇଟା ଆମେ ପୁରା ମସ୍ତ ରାସ୍ତା ଅଛି ବିଲାସପୁର। ତ ଏଇଟା ଆମେ ବାହାରିକି ଯାଉଛୁ। ଭଲ୍ ବଢ଼ିଆ ପାଗ ବି କରିଥିଲା, ଜହ ଖରା ଖରି ଟିକେ ନାଇଁ କରୁଥାଏ। ଆଉ 3 ଘଣ୍ଟା ବତୁଥିଲା ବିଲାସପୁର। ଆମେ ପହେଲା ମୁଇଁ ଏଇଟା ବିଲାସପୁର ମାନେ ବାଇ ରୋଡ଼ ଯାଇଛେଁ। ଆଉ ଘାଏ ତାମାନେ ଆମର୍ ଆସିଥିଲୁ, ବାକି ଟ୍ରେନ୍ରେ ଯାଇଥିଲୁ ଆମେ କେନ୍କେ ଗୋଟେ ଅମରକଣ୍ଟକ ବୋଧେ ଯାଇଥିଲୁ, ଅମରକଣ୍ଟକ ଯାଇଥିଲୁ କେଁ ସେ, ହଁ, ଅମରକଣ୍ଟକ ଯାଇଥିଲୁ। ଆଉ ସେ ବାଟୁ ଆସ୍ଲା ବେଲେ ଯାଇ ତାମାନେ ବିଲାସପୁର ଅଟକିମୁ ବୋଲୁ ଭାବଲୁ, ନାଇଁ ଅଟକି। ତ ଏଇଟା ପହେଲା କରି ମୁଇଁ କାର୍ରେ ଏଇଟା ଯାଉଛେଁ। ଆଉ ବହୁତ ବଢ଼ିଆ ରୋଡ଼ ଥିଲା, ମସ୍ତ ଲାଗୁଥିଲା। ଆମର୍ ରାୟଗଡ଼ନୁ ତ ବହୁତ ବେଟର୍ ଥିଲା। ଆଉ ରାୟଗଡ଼ ରୋଡ଼ ପୁରା କେଚ୍ କେଚ୍ ଟିକେ ଅଛେ, ତ ଏଇଟା ମସ୍ତ ଲାଗୁଥିଲା। କେନ୍ତେ କରି ପହଞ୍ଚିଗଲୁ ଆମେ ଜାନି ବି ନାଇଁ ପାରୁ। 3 ଘଣ୍ଟା ଉପରେ ବତୁଥିଲା, କିନ୍ତୁ ଆମକୁ 2.5 ଘଣ୍ଟା ପାଖାପାଖି ଲାଗଲା। ଏଇଟା ଦେଖୁନ୍ ବୋତଲଦା, ଇନକେ ବି ଆମେ ଆଉଥରେ ଆସିଥିଲୁ। ଭିଡ଼ିଓ ଗୋଟା ମୁଇଁ ନାଇଁ ବନେଇ, ବାକି ଇନକେ ବି ଆଉଥରେ ଦୁଇ ତିନି ଥର ଇନକେ ଆସ୍ଲୁ ନ। ଏଇଟା ଗୋଟେ ହେନ୍ତା ଗୋଟେ ୱାଟରଫଲ୍ ଟାଇପ୍ର ଅଛେ, ଇନୁ ଭୁଜି ଭୁଜା ବି କରସନ୍। ତ ଯଦି କେବେ ଆଗକେ ଭୁଜି ଭୁଜା କର୍ମୁ ଯିମୁ ବେଲେ ମୁଇଁ ଫେର୍ ଦେଖାମି। ଆଉ ଛୁଆମାନେ ତ ପୁରା ବହୁତ ଖୁସ୍। ଛୁଆମାନଙ୍କୁ ଆମର୍ ଯେନ୍କେ ବି ଗାଡ଼ିରେ ଗଲେ ତାକୁ ବହୁତ ବଢ଼ିଆ ଲାଗ୍ସି। ଆକ୍ଚୁଆଲି ଘରେ ଟିକେ ବେଶୀ ରହିଯାଉଛନ୍ ନା ଏମାନେ, ତ କେନ୍ସିନ୍କେ ବି ଗଲେ ଟିକେ ସେମାନେ ବହୁତ ଖୁସ୍ ଥିସନ୍। ଆଉ ଆଗରୁ ନୁ ଭାବିଥିସନ୍ ଏମାନେ କାଣା କାଣା ଘିନ୍ମା, କାଣା କାଣା କର୍ମା ବୋଲିକରି। ଆଉ ହଜବେଣ୍ଡ ତାକର୍ ବାଟେ ସେ ଯାଉଛନ୍। ଆକ୍ଚୁଆଲି ସେ ବହୁତ ଥର ଯାଇଛନ୍, ବାକି ଆମକୁ ନେଇକି ନାଇଁ ଯାଇଥେନ। ତ ସେ ତାକର୍ ହିସାବେ ସେ ଆକ୍ଚୁଆଲି ଗାଡ଼ି ଚଲାଲା ବେଲେ ହେତ୍କି କଥା ନାଇଁ ଲାଗନ୍, ତ ସେ ଯାଉଛନ୍ ତାକର୍ ବାଟେ। ଆଉ ଏଠି ଦେଖୁନ୍, ବୁଇ ଶୁଇ ବି ପଡ଼ଲାନ। ଆମର୍ ବାବୁ ଟିକେ ଗାଡ଼ିରେ ଜହ ନାଇଁ ଶୁଏ, କାଁ ଯେ ତାକେ ପୁରା ରାସ୍ତା ରୁସ୍ତି ସବୁ ଦେଖବାର୍ ଲାଗି ଗାଡ଼ି ଗୁଡ଼ା ତାକେ ବହୁତ ଭଲ୍ ଲାଗ୍ସି, ତ ସେ ରାସ୍ତାରେ ନାଇଁ ଶୁଏ। ଆମର୍ ବୁଇ ଦେଖୁନ୍ କାଁ ଝୁମରୁଥିଲା ଯେ ମୁଇଁ ଟିକେ ଭିଡ଼ିଓ ବନେଇଥିଲି। ଆଉ ମତେ ପୁରା ଭୋକ୍ ବି ବହୁତ ଜୋର୍ କରିଥିଲା ନ, ହଜବେଣ୍ଡ ବି ନାଇଁ ଖାଇ କିଛି ବି, ଆଉ ମୁଇଁ ବି ନାଇଁ ଖାଇ। ଆମେ ଭାବଲୁ ରାୟଗଡ଼ରେ ଟିକେ ଅଟକି ଖାଇଦେମୁ ବୋଲିକରି, ବାକି ଫିର୍ ଭାବଲୁ ଯାଉଁ ପଲଉଁ, ଆଉ ଟିକେ ଆଗକେ ଅଟକମା, ଆଉ ଟିକେ ଆଗକେ ଅଟକମା ବୋଲିକି ନାଇଁ ଅଟକିନ, ସିଧା ବିଲାସପୁର ଆମେ ପହଞ୍ଚିଗଲୁ 2.5 ଘଣ୍ଟା ପରେ। ହଁ, 2.5 ଘଣ୍ଟା ଲାଗଲା। ତ ତାପରେ ସେନୁ ଅଟକି କରି ଫିର୍ ଯେନ୍ଟା ଫିର୍ ଖାନା ଖୁନି ଆମେ ସେଟା କଲୁ। ଆଉ ଏଇଟା ହଜବେଣ୍ଡ ମ୍ୟାପ୍ ବି ମାରିକରି ଯାଉଥିଲେ, କାଏଁ କି ରାସ୍ତା ଫିର୍ ଇଆଡ଼େ ସିଆଡ଼େ ହେଇଗଲେ ଟିକେ ଲେଟ୍, ଜହ ଲେଟ୍ ଲାଗ୍ବା ନା ଆମକୁ। ପାଖାପାଖି 3 ଘଣ୍ଟା ଲାଗ୍ବା ବୋଲି ଭାବିଥିଲୁ, ଆଉ ରାଏତ୍ ହେଇଯିବା ବୋଲି ଭାବୁଥିଲୁ ଘରକେ ଆସ୍ଲା ବେଲେ। ରାଏତ୍ ହେଇଗଲା, କିନ୍ତୁ ହେତ୍କି ଟାଇମ୍ ନାଇଁ ଲାଗି। ଆସ୍ଲା ବେଲେ ଟିକେ ବୋର୍ ଲାଗିଗଲା, କାଏଁ କି ଜଲ୍ଦି ବାହାରିକି ଯାଇଥିଲୁ ନା, ତ ଆଇଲା ବେଲେ ଟିକେ ବୋର୍ ଲାଗିଗଲା। ଆଉ ସେନ୍କେ ଗଲେ ମୁଇଁ ହେତ୍କି ସୁଟିଂ ସୁଟିଂ କରି ନାଇଁ ପାରେ, କାଏଁ କି ଯାର୍ ଘରକେ ଯିମୁ ଆମେ ପହେଲା କରି ଯିମୁ, ତ ମତେ ଟିକେ ଏନ୍ତା ସମସ୍ତଙ୍କର ଆଗାଡ଼େ ହେତ୍କି ଇଟା ସବୁ ଭଲ୍ ବି ନାଇଁ ଲାଗେ। ଆଉ ତ ମୁଇଁ ଭାବୁଛେଁ ହେତ୍କି ସୁଟିଂ ନାଇଁ କରେ ବୋଲି।
कोन वाला जो तब वो निकला था, तब जुगाड़ कर नहीं खा पाई। मामा जो बनाया वो वैसे ही लेके खाना पड़ा। चबा कर तो खाएंगे। वो भी मामा ने कोन वाला नहीं बनाया था, कोन वाला चबाई के खाना पड़ा। तब तो यहाँ पे दर्द दे रहा था, तब चबा के खाओ। चुस्की मिलेगा तो खाएंगे। चुस्की तो भर भर। इतने सारे चुस्की तो कहीं पे भी हो। रायगढ़ में भी होता है चिप्स।
ବାବୁ, ବାବୁ।
ବୁକ୍ କର କି? କର। ଆଉ ଆମେ ଟିକେ ଜଲ୍ଦି ଆକ୍ଚୁଆଲି ପହଞ୍ଚି ଗଲୁ, 12 କେତେ ପହଞ୍ଚି ଯାଇଥିଲୁ ନା, ନାଇଁ, 11:30ରେ ପହଞ୍ଚି ଯାଇଥିଲୁ। 9:30ରେ ବାହାରିଲୁ, 11:30ରେ ପହଞ୍ଚି ଯାଇଥିଲୁ। ତାପରେ ଏଇଟା ଆମେ ରେଷ୍ଟୁରାଣ୍ଟକେ ସିଧା ଗଲୁ, କାହିଁକି ପହିଲା କରି ତାକୁ ଘର ଯିମୁ ତ ଏନ୍ତା ଟିକେ ଖାଇବାର୍ ଲାଗି। ସେମାନେ ଆକ୍ଚୁଆଲି ବନେଇଥିଲେ କାଇଁ କାଁଟା, ସେମାନେ କହୁଥିଲେ ବି ଇନୁ ଖାଇକିରି ଯିବ ବୋଲିକିରି। ବାକି ଟିକେ ଏତ୍କି ଭଲ୍ ବି ନାଇଁ ଲାଗେ। ଆଉ ଆକ୍ଚୁଆଲି ତାକର୍ ସାଙ୍ଗଟା ନାଇଁ ଥାଇ, ତାକର୍ ମା ବାପା ଥିଲେ। ତ ଆମେ ତାକର୍ ହଜବେଣ୍ଡ ତାକର୍ କାମରେ ଯାଇଥିଲେ, ତ ସେ ଢୁକିଥିଲେ ଖାଲି ସେନ୍କେ। ତ ଏତ୍କି ଭଲ୍ ବି ନାଇଁ ଲାଗେ କାହାର୍ ଘରକେ ପହେଲା କରି ଯାଇକରି ସବୁ ଟିକେ ଏତ୍କି ମତେ ତ ଏତ୍କି କମ୍ଫର୍ଟେବଲ୍ ନାଇଁ ଲାଗେ। ତ ଭାବଲୁ ଇନୁ ଖାଇଦେମୁ ବୋଲି। ଆଉ ଆକ୍ଚୁଆଲି ଆମେ ସକାଲୁ ଖାଇକରି ବି ନାଇଁ ଯାଇ, ହଜବେଣ୍ଡ ଆଉ ମୁଇଁ। ତ ପୁରା ଏତେ ଭୋକ୍ କରିଥିଲା, ମାନେ ବହୁତ ଭୋକ୍ କରିଥିଲା ନ। ଆଉ ଛୁଆମାନେ ଟିକେ ଟିକେ ଖାଇଥିଲେ, ସିମେଇ ବନେଇଥିଲି ତ ଟିକେ ଟିକେ ଖାଇଥିଲେ, ତ ସେ ତାକୁ ବି ଭୋକ୍ କରିଥିଲା ନ। ଭାବିଲୁ ପହେଲା ଖାଇଦେମୁ ଆଉ ତାପରେ ଯିମୁ ବୋଲିକରି ସେନ୍କେ ବାହାରିକରି ତାକର୍ କାମ କୁମା ସଲା, ତାମାନେ ଯେନ୍ଟା କରବା କଥା କରବେ, ତାପରେ ଟିକେ ତାକର୍ ଘରକେ ଯାଇକରି ତାପରେ ଫେରି ପଲାମୁ। ଆମେ ମାର୍କେଟ ଟିକେ ବୁଲି ଯିମୁ ବୋଲି ଭାବୁଛୁଁ। ଏଠାନେ ଅଛେ ବହୁତ ବଡ଼ ବଡ଼ ମଲ୍ ମାନେ ଅଛେ, ଭଲ୍ ମିଲ୍ସି ବୋଲି ସବୁ କହେସନ୍। ତ ଦେଖୁନ୍ କେନ୍ତା କେନ୍ତା ମିଲ୍ସି ଯେ ଭଲ୍ଟା ଯଦି ମିଲ୍ବା ବେଲେ ଆମେ ଭାବୁଛୁଁ, ଛୁଆମାନଙ୍କର ବର୍ଥଡେ ଅଛେ, ତାମାନେ ଆର ଆଉ ମାସେ ଅଧେ ଅଛେ, ତ ଭାବୁଛେଁ ଏଠାନୁ ନେଇଯିମି। ଫେରି ରାୟଗଡ଼କେ କେତେ ଯିମୁ ଆଉ ଆମେ ଆମର୍ ଘରକେ ବି ଯାଇଥିମୁ। ତ ଭାବୁଛେଁ ମୁଇଁ ଯଦି ବାର୍ଥଡେ ଲେଟ୍, ତାକର୍ ଯଦି ସ୍କୁଲ ଲେଟ୍ ହେବା, ମନେକର ଆଗ୍କେ ଯଦି ତାକର୍ ଏଇଟା ହେବା, ତ ଖରା ଲାଗି ବଢ଼ି ବି ଯାଏସି ନା, ତ ଭାବୁଛେଁ ଆମର୍ ଘରେ ହିଁ ବାର୍ଥଡେ ମନେଇଦେମୁ ବୋଲିକରି, ତାପରେ ପରେ ଆସ୍ମି ବୋଲି ଭାବୁଛେଁ। ବାକି ଦେଖୁଁ କାଣା ହଉଛେ କାଣା ନାଇଁ, କିଏ ଜାନିଛେ, ଆଗ୍କେ ଜଣା ପଡ଼ବା ଫେରି। नहीं कर रही।
ଦେ ମୁଇଁ ଖାଇବି। ବୁଇ ଦେଖ, ଖା ନାନ୍ ଗରମ ଗରମ, ଜଲ୍ଦି ଖା। ହେଁ, ନାନ୍ ଖାଇବୁ ଟିକେ?
ସଫ୍ଟ ଅଛି।
ହଁ, ଖାଇଦେ ଟିକେ। ବୁଇ ବି ଦୁଇଟା।
बटर नान है।
ବଟର ନାନ୍, ହଁ।
बटर नान है।
ଖାଇ ଦେଖ।
ଖାଇ ଦେଖ ରେ ମା, ବଟର ନାନ୍ ବେଶୀ ଜହ ଭଲ ଲାଗ୍ସି ପ୍ଲେନ୍ ନାନ୍ ନୁ। ଭଲ ଲାଗ୍ବା ଲେଖା ତ ଲାଗୁଛି ତୁ। ଆମର ବାବୁର ଏଟା ସେଟା।
ଟେଷ୍ଟ କେନ୍ତା ଲାଗୁଛି ବାବୁ? ଭଲ ଲାଗୁଛି?
ତାୱା ରୋଟି ତ ଖାଇସି ଆଉ ଗୋଟେ
ଭଲ ଲାଗୁଛି ବାବୁ? ମସରୁମ୍ ଭଲ ଲାଗୁଛି ତ?
ରୁଟି ଖାଇବୁ କେଁ? ଗୋଟେ ଗୋଟେ ଖାଇଦେ, ଆଉ ଗୋଟେ ମଗେଇ ନା ତାୱା ରୁଟି। ଆଉ ଗୋଟେ ଖାଇବୁ ତ? ତାୱା ରୁଟି ଆଉ କହିଦମା ନି କି ନା ନି ଖାଇବୁ?
କେତେ ଅଛି ଆଉ ଗୋଟେ ଆଉ ରୁଟି?
ସରିଗଲା ରୁଟି, ଏତିକି କହିବି। ଖାଇବୁ ତ?
ଟେଷ୍ଟ କର ତ, କେନ୍ତା ଲାଗୁଛି ମସରୁମ୍। ଆଉ ଟେଷ୍ଟ ପୁରା ବହୁତ ହି ବଢ଼ିଆ ଥିଲା। ଆଉ ହେଦିନ ସୋମବାର ହିଁ ଥିଲା, ତ ଆମେ ସୋମବାର ଦିନ ନନଭେଜ୍ ନାଇଁ ଖାଉ। ମୁଇଁ ଆକ୍ଚୁଆଲି ନାଇଁ ଖାଏନ ସୋମବାର ଦିନ ନନଭେଜ୍। ହଜବେଣ୍ଡ ଖାଏସନ୍, ବାକି ସମସ୍ତେ ଖାଇଲେ ଟିକେ ନନଭେଜ୍ ଆଉ ଭେଜ୍ ଦୁଇଟା ମଗାଲେ କି ଆମର ଛୁଆମାନେ ଟିକେ ଜଗ୍ ଖାନେ, ତ ସବୁ ଖାଇବାକେ ପଡ଼୍ସି ତାକୁ। ତ ସେଥିର୍ଲାଗି ସେ ଆମେ ସମସ୍ତେ ଭେଜ୍ ହିଁ ମଗେଇଥିଲୁ। ଆଉ ଭେଜ୍ରେ ନାନ୍ ନୁନା କାଣା ଟିକେ ମଗେଇ ମଗେଇ ଖାଇଦେଲୁ। ମସ୍ତ ଲାଗୁଥିଲା ସବୁ ଖାନା। ଆଉ ଭୋକ୍ ବି କରୁଥିଲା, ଭୋକ୍ କରୁଥିଲା ତ ଯେନ୍ତା ହେଲେ ବି ଭଲ୍ ଲାଗ୍ସି। ବାକି ଭଲ୍ ହିଁ ଥିଲା ତାର୍ ଟେଷ୍ଟ। ଆମେ ଆକ୍ଚୁଆଲି ତାକର୍ ଯେନ୍ ସାଙ୍ଗଟେ ଅଛନ୍ ତାକୁ ପଚାରିଲୁ, ତାକର୍ ଘର୍ ଏଠାନେ, ତ ତାକୁ ପଚରିଥିଲୁ କେନ୍ ରେଷ୍ଟୁରାଣ୍ଟରେ ଭଲ୍ ଲାଗ୍ବା ବୋଲିକିରି, ଆଉ ବୋଲେ ସେଇଟା ବତେଇଥିଲେ। ତ ଇନକେ ଖୋଜି ଖୋଜି ଫେରି ଆମେ ଆସିଛୁ, ନହେଲେ ଆଉ ଟିକେ ଆଗରୁ ପହଞ୍ଚିତୁନ। ଖୋଜି ଖୋଜି ଫେରି ଇନକେ ଆସିକରି ଏଇଟା ଖାଉଛୁ, ନହେଲେ ରାସ୍ତାରେ ବହୁତ ରେଷ୍ଟୁରାଣ୍ଟ ଥିଲା, ବାଟେ ବାଟେ ପଡ଼ିଥିଲା ବହୁତଟେ, ତ ସେନୁ ନାଇଁ ଖାଇ। ଆଉ ଦେଖୁନ୍, ଏଇଟା ଆମେ ତାକର୍ ଘରକେ ଏଇଟା ଆସିଲୁ ନ, ଯାର୍ ତାକର୍ ଯେନ୍ ଫ୍ରେଣ୍ଡର ଘରକେ। ବାକି ମୁଇଁ ଭିତରେ ଆଉ ସୁଟିଂ ନାଇଁ କରି, ମୋତେ ଟିକେ ଅଡ଼୍ ଲାଗଲା, ତ ମୁଇଁ ସୁଟିଂ ନାଇଁ କରି। ଆଉ ତାପରେ ଏଇଟା ବାହାରିକରି ପଲେଇ ଆସିଲୁ ଫେରି। ଆଉ ଏଠାନେ ପାଖେ ଗୋଟେ ଅଛେ ତନିକ୍ସ ବୋଲିକରି, ହଜବେଣ୍ଡ ଏଇଟା କହୁଥିଲେ କି ମୋତେ ଏଠାନୁ ତୋର ଚୁଡ଼ି, ମୁଇଁ ମ୍ୟାରେଜ୍ର ଚୁଡ଼ି ଏଠାନୁ ନେଇଥିଲି ବିଲାସପୁରକେ ଆସିକରି ବୋଲିକରି। ସେ ସୁନା ରୁସୁନି ସବୁ ଏଠାନୁ ହିଁ ନେଇଛନ୍, ତ ଚୁଡ଼ି ବି ଏଠାନୁ ନେଇଛନ୍ ବୋଲିକରି ଏଇଟା କହୁଥିଲେ, ମୋତେ ଦେଖାଉଥିଲେ। ତ ଦେଖାମି ମୁଇଁ ତନିକ୍ସ କେନ ଅଛେ ଯେ। ଆଉ ଏଠାନେ ପାଖେ ମେଗନୋଟୋ ମଲ୍ କାଣା କାଣା ଅଛେ, ତ ଯିମା ଟିକେ, ଆସିଛୁ ବୋଲେ ଯିମା, ନହେଲେ ଏନ୍ତା କିଛି ତାମାନେ ବେଶୀ ଅର୍ଜେଣ୍ଟ କାମ କିଛି ଏନ୍ତା ନାଇଁନ। ଡ୍ରେସ୍ ଫ୍ରେସ୍ ବି ଦେଖ୍ମି, ଯଦି ଭଲ୍ ଠିକ୍ ରେଟ୍ରେ ମିଲ୍ବା, ଭଲ୍ଟା ମିଲ୍ବା ବୋଲେ ନେଇକି ଯିମି, ନହେଲେ ମୁଇଁ ରାୟଗଡ଼ରୁ ହିଁ ନେମି। ଆଉ ଏଇଟା ଦେଖୁନ୍, ତନିକ୍ସ ଲେଖା ହେଇଛେ। ଏଠାନୁ ହଜବେଣ୍ଡ ନେଇଥିଲେ ଚୁଡ଼ି ମୋର୍, ଏଠାନୁ ନେଇଥିଲେ। ବାକି ସୁନା ରୂପା କେନ୍ଠାନୁ ନେଇଥିଲେ ମୁଇଁ ଭଲକରି ନାଇଁ ଜାନି। ବାକି ଚୁଡ଼ିଟା ମୋର୍ ଏଠାନୁ ହିଁ, ଯେନ୍ ମ୍ୟାରେଜ୍ ବେଲେ ଯେନ୍ ଚୁଡ଼ି ଦେଇଥିଲେ, ଏଠାନୁ ହିଁ ନେଇଥିଲେ। ତ ମୋତେ କହୁଥିଲେ ଦେଖ, ଏଠାନକେ ମୁଇଁ ଏକଲା ଆସିଥିଲି ଆଉ ଏଠାନୁ ଚୁଡ଼ି ନେଇକି ଯାଇଥିଲି ବୋଲିକରି। ତ ଚୁଡ଼ି ବି ଭଲ୍ ଥିଲା, ବାକି ସେ ଚୁଡ଼ି ମୁଇଁ ବଦଲେଇକରି ଫେର୍ ଅଲଗା ଚୁଡ଼ି ଆଣିଲି। ଗାଡ଼ି ଭିତରେ ରହିବା ନା।
ଆଉ
ଏଇଟା ଆମେ ତ ହଜବେଣ୍ଡ କହୁଥିଲେ ଏଇ କାର୍ ପାର୍କ କରିଦେମା ବୋଲିକିରି, ବାକି ପାର୍କିଂ ଥିଲା ତ ମୁଇଁ କହିଲି ଭିତରେ ରଖିଦେବ କେତେ।
ଯାଉଛୁ କେନି ଗାଡ଼ିଟା? ଆରେ ଗାଡ଼ି ରହୁଛ ଗାଡ଼ି ରାମା ମ୍ୟାଗ୍ନେଟର ଇତର ସେଟା।
କାଁ ଯେ ଛୁଆମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ କାଣା କାଣା ଖାଇମୁ ବୋଇଲେ, ତ ଭିତରେ ଅଟକିଲୁ ଆଉ କପଡ଼ା ଲତା ଦେଖିଲୁ। ଏତ୍କି ଭଲ୍ ନାଇଁ ଲାଗଲା ମତେ କପଡ଼ା। କ୍ୱାଲିଟି ଭଲ୍ ଥିଲା, କିନ୍ତୁ ଏନ୍ତା ହିଁ ଥିଲା, ମାନେ ଆମର ଯେନ୍ତା ଗୋଟେ ନାଇଁ ଥିସି କି ବଡ଼ ବଡ଼ ମଲ୍ ମାନକେ ତାମାନେ ସେ ମଲ୍ର ରେଟ୍ ଲଗାସନ୍ ଲେଖା ଲାଗ୍ସି। ତ ନାଇଁ ଆନି ଆମେ କିଛି।
ବଢ଼ିଆ ଲାଗୁଛି ନା? ଅଲଗା ଲାଗୁଛି। ବାପା ଘରେ ଆଡ଼ୁ ଆସିବେ ସେଇ ବାଟୁ। ନା ରୁବିକି ବଢ଼ିଆ ଲାଗୁଛି ନା? ଏ ଡ୍ରେସଟା ବଢ଼ିଆ ଲାଗୁଛି। ଏ ଡ୍ରେସଟା ବଢ଼ିଆ ଲାଗୁଛି କି? ଏ ଡ୍ରେସ୍ ପିନ୍ଧছে ଯେ। ଦୁକାନକେ ଯିମା ନ।
ମାର୍କେଟ ଶ୍ରୀରାମ ମାର୍କେଟ ଏନେ ପାଖେ ଅଛି।
କେନ୍ ଅଛି?
ପାଖେ ଅଛି ଶ୍ରୀରାମ ମାର୍କେଟ।
ହଜବେଣ୍ଡ ଏଟା କହୁଥିଲେ ଆଉ ଗୋଟେ କେନ୍ ମାର୍କେଟ ଅଛି, ସେଟା ବଢ଼ିଆ ବଢ଼ିଆ କୁର୍ତ୍ତୀ ମାନେ ମିଲ୍ସି, ଚାଲ୍ ଯିମା ବୋଲି କହୁଥିଲେ ମୋତେ। ବାକି ଛୁଆମାନେ ଝୁମରି ବସିଥିଲେ ନ ଟିକେ ଟିକେ, କାଁ କି ସକାଳୁ ଜଲ୍ଦି ଉଠିଥିଲେ ନ। ତ ଆମେ ଭାବିଲୁ ଆଉ କେନ୍ସି କେନେ ଯାଉଁ, ଯେନ୍ଟା ଏଠାନେ ଅଛେ ଦେଖିଦଉଁ, ଆଉ ତାପରେ ଡାଇରେକ୍ଟ ପଲାମା। ଆଉ ଫେରି ଘରକେ ଫେରି ତାମାନେ 2-3 ଘଣ୍ଟା ଲାଗିଯିବା ଏଛିନି ଆମେ ବାହାରି କରି ଯିମୁ ବୋଲେ। ଆଉ ଏମିତି ସନ୍ଧ୍ୟା ଟାଇମ୍ରେ ନା ରାତି ରାତ ହେଇଯିବା ଆମକୁ ଏମିତି ପହଞ୍ଚୁ। ହେନ୍ତେ 8 ବଜିଗଲା ଆମକୁ ପହଞ୍ଚୁନ୍ ପହଞ୍ଚୁନ୍, ତ ଆଉ ଲେଟ୍ କରିଥିଲେ ଆଉ ଲେଟ୍ ହେଇଥିତା।
ଚପଲ ଗୋଟେ ହଜବେଣ୍ଡ ଦେଖିଲେ, ତାକୁ ଭଲ ଲାଗିଲା, ତ ସେଟା 3000 ପଡୁଛି। ତ ମୋତେ କହୁଛନ୍ ବହୁତ କମ୍ ରେଟ୍ରେ ଅଛି, ନେମା ବେଳେ କହ 3000 ଟଙ୍କା ଅଛି ନା ବୁଝ। ବ୍ଲୁ କଲର୍ ଗୋଟେ ଚପଲ ଅଛି, ଏଟା 3000 ଟଙ୍କା ସେଟା। କିଏ ମଡେଲିଂ କରା ମୁଇଁ?
ମୁଇଁ ବି ଗୋଟେ କପ୍ ବାଲା ଖାଇବି।
କପ୍ ବାଲା? कौन वाला बोले? कप वाला तो कौन वाला? चॉकलेट है ना?
ମୁଇଁ କପ୍ ବାଲା ଖାଇବି।
मैंगो।
ସେଟା କପ୍ ବି ଖାଇବି।
ଏଇଟା ନାଇଁ ନା, ବଟରସ୍କଚ୍ ନାଇଁ ନା, କାଜୁ କିସମିସ କୋନ୍।
ଆମେ ଏଇଟା ଖାଇବା। ବୋଲେ ଏଇଟା।
ଦାନ୍ତ।
ବଢ଼ିଆ ଲାଗୁଛି ଟେଷ୍ଟ।
ବଟରସ୍କଚ୍ ନା?
ଟେଷ୍ଟ କେମିତି ଲାଗୁଛି?
ୱାଟରମେଲନ।
আমার ବାବୁର ଝୁମରା ଛାଡ଼ି ଯିବା ନା?
ମୁଁ ମ୍ୟାଙ୍ଗୋ।
ଭିଡ଼ିଓ ବନଉଛୁ ଖାଲି। ମସ୍ତ ମସ୍ତ ଅଛି ଭିତରେ। ଯାଅ ଯାଅ ଯାଅ। ହଁ।
କିଡ୍ ସେକ୍ସନ୍ ନୁହେଁ ରେ ମା ଏଇଟା, ନାଇଁ? ସିଆଡ଼େ ଆଉ ଗୋଟେ ଦେଖିଲା ନା, ଛୁଆ ମାନେ ଥିଲା। ଆଉ ଏଇଟା ତାକର୍ ସାଙ୍ଗର ତାକର୍ ମା ଦେଇଥିଲେ ଏଇଟା ମତେ। ପହେଲା କରି ତାକର୍ ଘରକେ ଯାଇଥିଲି ବୋଧେ, ହେଥିର୍ ଲାଗି ଗୋଟେ ଦେଇଥିଲେ ଏଇଟା। ସିନ୍ଦୁର ସୁନ୍ଦର ମଖାଲେ ଆଉ ତାପରେ ଏଇଟା ଦେଇଥିଲେ। ତ ବୁଇ ଏଇଟା ଖୋଲ ଖୋଲ ବୋଲୁଥିଲା ମତେ, ତ ମୁଇଁ ପଛେ ଖୋଲମା ବୋଇଲି। ଏଇଟା ଆମେ ଏଛିନି ଜଷ୍ଟ ଏଇଟା ଘରକେ ପହଞ୍ଚୁଛୁ, 8 ବାଜିଲାନ। ଆଉ ବାହାରେ ପବନ ବି ଦଉଛେ ବହୁତ। ଏଇଟା ଟାୟାର୍ଡ଼ ଲାଗିଲା। ସକାଳୁ 8 ବଜେ ବାହାରିଥିଲୁ, 8 ନାଇଁ, 9 ଉପରେ ବାହାରିଥିଲୁ, 8 ବଜିଗଲା। ତ ଯେନ୍ତା ଲାଗଲା ନାଇଁ କୁହ। ପ୍ୟାକିଂ କରବାର ମୋର ବାକି ଅଛେ, ଯେନ୍ଟା ବି କାଲି ଘରକେ ବି ଯିବାର ଅଛି। ତ ଦେଖ କାଣା କାଣା ହଉଛେ, ଅଧା ପ୍ୟାକିଂ ବି ନାଇଁ କରା, ଭାବୁଛେ କାଲି ସକାଳୁ କରମି। ଆଉ ଛୁଆମାନଙ୍କର ହାଲତ ଢିଲା ହେଇଗଲାନ। ନାଇଁ ଖରା ସାରି ଦୁହି ଜଣ ଶୋଇ ପଡ଼ିଥିଲେ। ହଁ, ତ ମିଶୁନୁ ଦେଖମୁ କାଣା ଯେନ୍ଟା ଗାଡ଼ି ଆଣି ନାଇଁ ଖାଇ ଖୁଆ ଦେମୁ। ଠିକ୍ ଅଛି, ଫିର୍ ଭିଡ଼ିଓଟା ବି ମୁଇଁ ଏଠାରେ ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି କେହି ବି ନୂଆ ଅଛନ୍ତି ବୋଲେ ଟିକେ ସବସ୍କ୍ରାଇବ୍ ବି କରିଦେବେ। Bye bye, good night.
Good night.